ଲ୍ୟାଣ୍ଡ ପୂର୍ବରୁ ଫେଲ୍ ହେଲା ଇଣ୍ଡିଗୋ ବିମାନର ଇଞ୍ଜିନ୍। ଚେନ୍ନାଇ ବିମାନବନ୍ଦରରେ କଲା ଜରୁରୀ ଅବତରଣ। ସୁରକ୍ଷିତ ସମସ୍ତ 224 ଯାତ୍ରୀ। କୋଲକାତାରୁ ଚେନ୍ନାଇ ଆସୁଥିବା ଇଣ୍ଡିଗୋ ବିମାନ 6E723ରେ ହଠାତ୍ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ମଙ୍ଗଳବାର ରାତିରେ ଚେନ୍ନାଇ ବିମାନବନ୍ଦରରେ ଲ୍ୟାଣ୍ଡିଂ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିମାନର ବାମ ଇଞ୍ଜିନ୍ରେ ତ୍ରୁଟି ଥିବା ଜାଣିବାକୁ ପାଇଥିଲେ ପାଇଲଟ। ତୁରନ୍ତ ଏନେଇ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ସୂଚନା ଦିଆଯାଇଥିଲା। ବିମାନରେ ଥିଲେ ମୋଟ 224 ଜଣ ଯାତ୍ରୀ। ସମ୍ଭାବ୍ୟ ବିପଦକୁ ଏଡ଼ାଇବା ପାଇଁ ଚେନ୍ନାଇ ଏୟାରପୋର୍ଟରେ ତୁରନ୍ତ ଏମର୍ଜେନ୍ସି ଲ୍ୟାଣ୍ଡିଂ ଘୋଷଣା କରାଯାଇଥିଲା। ରାତି 11ଟା 37 ମିନିଟ୍ରେ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରିଥିଲା ବିମାନଟି। ବିମାନରେ ଥିବା ସମସ୍ତ 224 ଜଣ ଯାତ୍ରୀ ସୁରକ୍ଷିତ ଥିଲେ। ଲ୍ୟାଣ୍ଡିଂ ପୂର୍ବରୁ ଇଞ୍ଜିନ୍ ଫେଲ୍ ହେବା ଘଟଣାକୁ ନେଇ ବିମାନର ଯାନ୍ତ୍ରିକ ତ୍ରୁଟିର ଯାଞ୍ଚ ଆରମ୍ଭ ହୋଇଛି। ଲ୍ୟାଣ୍ଡ ପୂର୍ବରୁ ଫେଲ୍ ହେଲା ଇଣ୍ଡିଗୋ ବିମାନର ଇଞ୍ଜିନ୍। ଚେନ୍ନାଇ ବିମାନବନ୍ଦରରେ କଲା ଜରୁରୀ ଅବତରଣ। ସୁରକ୍ଷିତ ସମସ୍ତ 224 ଯାତ୍ରୀ। କୋଲକାତାରୁ ଚେନ୍ନାଇ ଆସୁଥିବା ଇଣ୍ଡିଗୋ ବିମାନ 6E723ରେ ହଠାତ୍ ଦେଖାଦେଲା ଯାନ୍ତ୍ରିକ ତ୍ରୁଟି। ମଙ୍ଗଳବାର ରାତିରେ ଚେନ୍ନାଇ ବିମାନବନ୍ଦରରେ ଲ୍ୟାଣ୍ଡିଂ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିମାନର ବାମ ଇଞ୍ଜିନ୍ଟି ତ୍ରୁଟି ଥିବା ଜାଣିବାକୁ ପାଇଥିଲେ ପାଇଲଟ। ତୁରନ୍ତ ଏନେଇ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ସୂଚନା ଦିଆଯାଇଥିଲା। ବିମାନରେ ଥିଲେ ମୋଟ 224 ଜଣ। ସମ୍ଭାବ୍ୟ ବିପଦକୁ ଏଡ଼ାଇବା ପାଇଁ ଚେନ୍ନାଇ ଏୟାରପୋର୍ଟରେ ତୁରନ୍ତ ଏମର୍ଜେନ୍ସି ଘୋଷଣା କରାଯାଇଥିଲା ଏବଂ ରାତି 11ଟା 37 ମିନିଟ୍ରେ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରିଥିଲା ବିମାନଟି। ବିମାନରେ ଥିବା ସମସ୍ତ 224 ଜଣ ସୁରକ୍ଷିତ ଥିବା ଜଣାପଡ଼ିଛି। ଲ୍ୟାଣ୍ଡିଂ ପୂର୍ବରୁ ଇଞ୍ଜିନ୍ ଫେଲ୍ ହେବା ଘଟଣାକୁ ନେଇ ବିମାନର ଯାନ୍ତ୍ରିକ ତ୍ରୁଟିର ଯାଞ୍ଚ ଆରମ୍ଭ ହୋଇଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସେଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।